ଏ ପିଲା ରେଡ଼ି, ଆଉ କ'ଣ କରିବା? ମୁଁ କହିଲି ଫୁଲ ପାଇଁ ବ୍ୟସ୍ତ, ମୁଁ କହିଲି ନାହିଁ ଭାଇ, ମୋର ବର୍ତ୍ତମାନ
ଲାଇଭରେ ଯିବ, ଲାଇଭରେ ରହିଯିବ।
କଂଗ୍ରେସ ଦଳର ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଗୋଟେ ଜୁଏଲ, ଯୁବ ମାସ, ମହିଳା ମାସ, ଛାତ୍ର ମାସ ତା ପଛରେ ରହିଛନ୍ତି ଏବଂ କଂଗ୍ରେସ ଭାଇ ଭଉଣୀମାନେ ମଧ୍ୟ ତା ପଛରେ ଅଛନ୍ତି। ବସନ୍ତ ବିଶ୍ୱାଳ ଯେତେବେଳେ ଏଠି ପ୍ରତିନିଧିତ୍ୱ କରୁଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମଡେଲ ପରିବର୍ତ୍ତନ ସେ କରିଥିଲେ। ସେ ଗଲା ପରେ ଏ 15 ବର୍ଷ, ତାଙ୍କ ପୁଅ କିଛି ଦିନ ଥିଲେ, ତାପରେ 15 ବର୍ଷ ଭିତରେ କିଛି ହେଇନି। 10 ବର୍ଷ ଭିତରେ ଅଞ୍ଚଳରେ ଲୋକେ ବିରକ୍ତ ଭାବ ମନରେ ସୃଷ୍ଟି କରିଛନ୍ତି। ଗୋଟେ ଭୋପା ସରକାର ଚାଲିଛି, ନବୀନ ସରକାର ବଢ଼ିଆ। ଏଠି କ୍ୟାଣ୍ଡିଡେଟକୁ ଲୋକ ଦେବେ, ପଇସାକୁ ଦେବେନି ଭୋଟ। କାରଣ ତିର୍ତ୍ତୋଲବାସୀ ବିବେକ ଅଛି ତାଙ୍କର, ଅବିବେକ କାମ କରିବେନି, ଏ କିଣା ବିକା ହେବେନି। ପଇସାକୁ ଖାଇଦେବେ, ତା ପରଦିନ ଝାଡ଼ା ବସିଯିବେ।
ଆସ ଆସ।